ଲୁହଟା ପୁଣି ବୁଝୁନାହିଁ, ଦେଖେଇକି ରହିଛି ଦେଖିଆ। ହଁ, ଷ୍ଟାଇଲ୍ କରିକି ତା ଚୁପ୍ ଚୁପ୍ କାନ୍ଦୁଛୁ, ଲୁଚେଇ ଦେଲା ମୁହଁ। ହ୍ୟାଲୋ ଭାଇ, ନମସ୍କାର। ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛି ଆଉ ଏକ ଧମଦାର ନୂଆ ଭିଡ଼ିଓକୁ। ଆଜି କାନ୍ଦ ଉପରେ କାନ୍ଦ ଚାଲିଛି। ଲିପୁ କାନ୍ଦୁଛି, ଗୀତା କାନ୍ଦୁଛି, ୟୁଟ୍ୟୁବ୍ ପାଇଁ ମାଡ଼ଗୋଳ, ଝଗଡ଼ା ଶାନ୍ତି ଭିତରେ ଆମେ ହସୁଛୁ ସମସ୍ତେ। ବାପା, ମୁଁ, ଗୀତା, ଆମେ ସବୁ ହସୁଛୁ। ଗୀତା ନୁହଁ, ଏ ଯେଉଁ ବାପା, ମୁଁ, ବବି ହସୁଛୁ, ଜ୍ୟୋତ୍ସ୍ନା ବି ହସୁଛି। ପୁଅ କିନ୍ତୁ କାନ୍ଦିଲା ଟିକେ ତା ମାଡ଼ଗୋଳ ଦେଖି। ହେଲା, ବେଲ୍ଟଟା ବେଲ୍ଟଟା।
ଭାଇ ପୁରା ରାଗି ଯାଇଛି। ସକାଳୁ ସକାଳୁ ଭାଇ ରାଗି ଯାଇଛି। ବାପା ଭାଇ ବାହାରି ଗଲେଣି, ଏବେ ଯିବେ।
ବାଇକ୍ ବାଇକ୍ ଲାଗିଛି, ବାଇକ୍ ଚାବି ଦେଖିବା ସୁନ୍ଦର ଭାଇ।
ବାଇକ୍ ମୁଁ ଖୋଲିଥିଲି, ସେଇଠି ଟାଙ୍ଗି ଦେଇଛି ଭାଉଜ। କ'ଣଟା ଭାଇ?
ମୋ ଜୋତାଟା କାନ୍ଥ ବାଟେ ରଖିଦେନି। ଫୋନ। ନା, ଫୋନଟା ଅଛି ଏଇଟା।
ସୁଇଚ୍ ଅଫ୍ କ'ଣ ଦେଖାଉଛି ଭାଇ? ସୁଇଚ୍ ଅଫ୍ କ'ଣ ଦେଖାଉଛି ମୋବାଇଲ?
ଏଟା ବି ଟାଣିଲୁ ଆରଟା ଆଣୁ ନଉ ସାର୍।
ସୁଇଚ୍ ଅଫ୍ କଣ ଦେଖାଉଛି କି?
ମୋବାଇଲଟା ଅଛି ନା।
ସକାଳୁ ସକାଳୁ ଭାଇ ବାପା ରାଗିକି ପୁରା ଯାଉଛନ୍ତି। ଭାଇ ବାପା ରାଗିକି ଯିବାର କାରଣ ହେଉଛି, ମୋ ଭାଇ ପ୍ଲାଣ୍ଟରେ ଜବ୍ କରିବା ସହିତ ଗାଡ଼ି ବିଜନେସ୍ ମଧ୍ୟ କରନ୍ତି, ମାନେ ଛଅ ଚକିଆ ଡମ୍ଫର, ଟ୍ରାକ୍ଟର, ଆଉ ଆମର କାର୍ ବି ଅଛି ଚାରି ଚକିଆ। ସେସବୁ ଭାଇ ତାଙ୍କର କିଣି ଦେଇଛନ୍ତି ଆଉ ଡ୍ରାଇଭର ମାନେ ନେଇକିନା ତାକୁ ସେମାନେ ଚଲାନ୍ତି। ଯେତିକି ଇନକମ୍ ହୁଏ ଭାଇକି କିଛି ଦିଅନ୍ତି ଆଉ ସେମାନେ ମଧ୍ୟ କିଛି ରଖନ୍ତି। ଏବେ ଆମ ଘରେ କେହି ବି ନାହାନ୍ତି। ପୁଅକୁ ବୁଲଉଛି ନାନୀ, ଆଉ ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି। ଆଉ କୁଆଡ଼େ ଯାଇଥିଲି କି ତୁ? ମୁଁ ବୁଲୁଛି। ହଁ ପା, ମୁଁ କାହାକୁ ପାଇନି, କୁଆଡ଼େ ଗଲେ ବୋଲି ଖୋଜୁଛି। ଘରେ କେହି ନାହାନ୍ତି। ଦେଖନ୍ତୁ, ସବୁ ଘରରେ ତାଲା ତାଲା ମାନେ ଦିଆହେଇଛି, ତାଲା ତ ଦିଆହେଇନି। ନାନୀ ପୁଅକୁ ନେଇକି ବୁଲି ଯାଇଛି କୁଆଡ଼େ କେଜାଣି, ମୁଁ ବି ତାକୁ ଖୋଜି ପାଉନି। ଇଏ ଆମ ମାଇକିଟା।
ହ୍ୟାଲୋ ଭାଇ, ନମସ୍କାର। ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛି ଆଉ ଏକ ଧମଦାର ନୂଆ ଭିଡ଼ିଓକୁ। ଆଜି କାନ୍ଦ ଉପରେ କାନ୍ଦ ଚାଲିଛି। ଲିପୁ କାନ୍ଦୁଛି, ଗୀତା କାନ୍ଦୁଛି, ୟୁଟ୍ୟୁବ୍ ପାଇଁ ମାଡ଼ଗୋଳ, ଝଗଡ଼ା ଶାନ୍ତି ଭିତରେ ଆମେ ହସୁଛୁ ସମସ୍ତେ। ବାପା, ମୁଁ, ଗୀତା, ଆମେ ସବୁ ହସୁଛୁ। ଗୀତା ନୁହଁ, ଏ ଯେଉଁ ବାପା, ମୁଁ, ବବି ହସୁଛୁ, ଜ୍ୟୋତ୍ସ୍ନା ବି ହସୁଛି। ପୁଅ କିନ୍ତୁ କାନ୍ଦିଲା ଟିକେ ତା ମାଡ଼ଗୋଳ ଦେଖି। ଝଗଡ଼ା ହୁଏନି। ଏ ଷ୍ଟାଇଲ୍ କରିକି ତା ଚୁପ୍ ଚୁପ୍ କାନ୍ଦୁଛୁ, ଲୁଚେଇ ଦେଲା ମୁହଁ। ବବି ହେଉଛି ତାଙ୍କର ହେଉଛି କ୍ୟାମେରାମ୍ୟାନ୍, ସେ ବସିଛି। ଆଉ ଏଇ ହିଁ କାନ୍ଦୁଛି। ଏଇ ଦେଖନ୍ତୁ, ଏଇ କାନ୍ଦ ଏ ବଡ଼।
ହସୁଛି, ମିଛରେ କହୁଛୁ କାନ୍ଦୁଛି।
ମିଛ ମୁଁ କୁହେନି ଜାତକରେ।
ମତେ ସମସ୍ତେ ଭାଇ କହି କହି କଣ ହେଲା ଇଏ କରୁଛୁ ହେଲା।
ଏଇ ହେଉଛି କାନ୍ଦ ଅଲଗା। ହଁ, ଇଏ ୟୁଟ୍ୟୁବ୍ ପାଇଁ କାନ୍ଦ। ଏ ସମୟ ହେଲେ ତ ଭିଡ଼ିଓ କରିଦେବେ। ସମସ୍ତଙ୍କର କାମ ସୁବିଧା, କାମ ଅଛି, କାମ ସାରିଲେ କାନ୍ଦି ବୋବେଇକି ଭିଡ଼ିଓ କଲେ କ'ଣ ହେବ? କାନ୍ଦିଲେ ବି ତୋର ଯାଉନାହିଁ। ତେଣୁକରି ଲୁହଟା ପୁଣି ବୁଝୁନାହିଁ, ଦେଖେଇକି ରହିଛି ଦେଖିଆ। ହଁ, ଏଇ ଲୁହଟା ବାଗେଇ ଦେଖା, ଏଟା ଥମ୍ବନେଲରେ ରହିବ। ବଢ଼ିଆ ଷ୍ଟାଇଲ୍ ଦେଖନ୍ତୁ, ଯେମିତି ପ୍ରତାରଣା କିଏ ଗୋଟେ କରିଦେଇଛି କି। ଆଉ ଏଇ ହେଉଛି ୟୁଟ୍ୟୁବର, କାନ୍ଦୁରୁ ୟୁଟ୍ୟୁବର।
ଖାଉଛୁ ଏଠି ପାଟି କରିକି ଆସିକି? ଆଁ, ଆଜି ସକାଳୁ ମୋ ଗୀତାନର ମୋର ବହୁତ ଝଗଡ଼ା ହେଇଛି। କ'ଣ କ'ଣ ଖାଉଛୁ କି ଗୀତାନି? ସେଇଟା କ'ଣ ଦଳିଛୁ? ଆଳୁ, ଆଳୁ ଭାତ ଡାଲି।
କ'ଣଟା ଟେକିମି?
ହଁ।
କ'ଣଟା ଟେକିମି?
ସେଇଟା ଟେକୁନୁ, ସେଇଟା ଟେକେ।
କୋବେ ଥାଉ ସେଇଠି।
ନା ନା।
ଏଠି କ'ଣ ଅଛି ଦେଖ। ଜଣେ ପଇସା ହଜେଇ ଦେଇ କେମିତି ଘିରି ଘିରି ହେଇ ବୁଲୁଛି ଦେଖ।
ଏଇଟା ବା।
ଦେଖ, ପଇସା ହଜେଇ ଦେଇ ଘିରି ଘିରି ହେଇ ବୁଲୁଛି, ଲାଷ୍ଟକୁ ପାଇଲା। ଏମିତି ସବୁବେଳେ ଇଏ ଏମିତି କରୁଛି, ମାନେ ସବୁବେଳେ ପଇସା ହଜେଇଦବ, ତାପରେ ପୁଣି ଖୋଜିବ।
ଏଇଠି ତାହେଲେ ମୁଁ ଭାଉଜ ଦେଲେ ମୁଁ ଛାଡ଼ିଦେଇକି ପଳେଇଛି।
ତୁ ଏମିତି କରିବା କଥା ନୁହଁ ହେଲା, ତୁ ଯେମିତି କରୁଛୁ।
ଗୀତାନିକି କୁଆଡ଼େ ଜମାରୁ ବି କେବେ ନେଇକି ଯିବା କଥା ନୁହଁ। କାହିଁକି ଗୀତାନି କହିଲୁ? କାହିଁକି ତୁ କହିବୁ ନା ମୁଁ କହିବି? ସେ ମୋତେ ପଚାରୁଛି କାହିଁକି। ଆଜି ତାକୁ ମୁଁ ମାର୍କେଟ ନେଇକି ଯାଇଥିନି, ହଁ, ଖାଲି ଗାଜେ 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 ହେଇ ହେଇକା ଗଲା। ଦୁଇରେ ଆମର ହେଉଛି ସକାଳୁ ତ ଝଗଡ଼ା ପ୍ରବଳ ହେଇଥିଲା। ମୁଁ ଆଜି କାନ୍ଦିଛି ପ୍ରବଳ, ଆଜି କାନ୍ଦିଛି। ମୋ ଆଖି ଖାଲି ଧାର ଧାର ଲୁହ ଗଡ଼ିଲା। କାହା ପାଇଁ? ଏ ଗୀତାନି ପାଇଁ। ତଥାପି ବଡ଼ ଭଉଣୀ ବୋଲି ମୁଁ ତାକୁ ନେଇକି ଯାଇଥିଲି ମାର୍କେଟ। କହିନି, I ଟିକେ ବୁଲି ଆସିବୁ, ତୋ ମନ ଟିକେ ଶାନ୍ତି ରହିବ, ଆଉ ଟିକେ ବୁଲାବୁଲି କଲେ ତ ଭଲ ଲାଗିବ। ହେ ଭଗବାନ, ମାର୍କେଟକୁ ଗନୁ ସିନା, କିନ୍ତୁ ଲାଭ କିଛି ନାହିଁ। କ'ଣ ଲାଭ ନାହିଁ? ମନେ ଚାଲିଲୁ କ'ଣ ଗୋଟେ ଖାଇଦେବା। ତୁ ଖାଇବା ନା, ତୁ ଖାଇବୁନି। ମୋ ପସନ୍ଦର କିଛି ବି କିଣିଦେଲାନି।
ତୋ ପସନ୍ଦ କିଛି କିଣା ହେଲାନି, ମୋ ପସନ୍ଦ କ'ଣ ନାହିଁ?
ମୁଁ ତୋତେ ଅଣେଇ ଦେନି। ମୋ ପସନ୍ଦର ସିଏ ଅଣେଇ ଦେଲା ନାହିଁ ବୋଲି ମୁଁ ବି ତା ପସନ୍ଦର ତାକୁ କିଣେଇ ଦେଲିନି।
ଦେଖନ୍ତୁ, ମୋ ଦେଇ ଏଇନା, ଆମେ ଆସିଲୁଣି, ମୋ ଦେଇ ଏଇନା ଖାଉଛି। ସେ ଖାଉଛି ପୋଟଳ ପୁଳା, ଆଳୁ ଚକଟା ଆଉ ଭାତ ଆଉ ଡାଲି। ସଇଲାଣି କିନ୍ତୁ। ଆଉ କ'ଣ ଭାଇ, ଆମ ପୁଅ ପାଇଁ ଆଣିଛି।
ନେଇକି ଆସିଛି। ମୁଁ ନିଜେ କିଣିନି ନାହିଁ କି ଗୀତାନିକି କିଣେଇ ଦେଲି ନାହିଁ, କିନ୍ତୁ ପୁଅ ପାଇଁ ଏତିକି ଜିନିଷ ନେଇକି ଆସିଛି। ଏଇଟା ଆଉ ଇଏ ବାଲା।
ଡେକ୍ସଲାର।
ମୁଁ ଯୁଆଡ଼େ ଯାଏ, ମୁଁ ନେଇକି ଆସେ ପୁଅ ପାଇଁ। ଛୋଟ ଛୁଆଟା ନା ସିଏ, ତା ପାଇଁ ଆଗେ ନେଇକି ଆସିବା କଥା।
ଦେ, ସେଇଟା ଖାଇଦେ ତମର।
ପୁଅଠୁ ଖାଇଗଲୁ, ମୁଁ ଖାଇଦେନି। ତତେ କାଇଁ ନେବି? ମୁଁ ସକାଳୁ କିଛି ଖାଇନି।
ଯା, ଭାତ ଖାଇବୁ ଯା।
ନଉନୁ। ଦେଖନ୍ତୁ, ମୁଁ କେତେ ଭଲ, ଟିକେ ଖାଇ ତାକୁ ଟିକେ ଦେନି। ସିଏ କେବେ ଦେଇନଥିବ ମୋତେ। ସିଏ ଟିକେ ଖାଇଲା, ଏବେ ମୁଁ ଟିକେ ଖାଇବି। ଏବେ ଖଣ୍ଡେ ନାନୀକୁ ଦେମି, ଖଣ୍ଡେ ଭାଉଜଙ୍କୁ ଦେମି। ମୁଁ ଆମ ଘରେ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦିଏ, କିନ୍ତୁ ଆମ ଘରେ ଜଣେ ଅଛି ଗୀତାନି, ସେ କ'ଣ ଏକା ଖାଇଦିଏ।
କେତେ ମିଛ, କେତେ ମିଛ କହୁଛୁ ମୋ ନାଁରେ, କେତେ ମିଛ କହୁଛୁ।
ମୁଁ ବାଣ୍ଟି କୁଣ୍ଟି ଦେଇନି। ଏସବୁ କିଏ ଆଣିଛି ପୁଅ ପାଇଁ? ମୁଁ ଆଣିଛି ନା?
ପୁଅ ଶୋଇଛି, ଆଣିକି ସେ ଦଉଛି। ଆମ ପୁଅ ଶୋଇଛି, ଏଇଟା ଆମ ପୁଅଟା ଶୋଇଛି।
ଦେଖନ୍ତୁ, ମୁଁ ଖଣ୍ଡେ ଖାଇକି
ତାକୁ ନମୁ ବୋଲି ଆମେ ବାହାର କରିଥିନୁ, ତାକୁ ଏମିତି ନିଦ ହେଲା। ଯେତିକି ବେଳେ ଆମେ ବାହାରୁଛୁ, ସେତିକି ବେଳେ ତାକୁ ନିଦ ହେଲା, ତେଣୁ ଶୋଇ ପଇଲା, ସାଙ୍ଗେ ସାଙ୍ଗେ ଶୋଇ ପଇଲା।
ଗୋଟେ କଥା ଶୁଣ, ନୋଟିସ୍ କରୁଛୁ ନା? ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଖାଇସାରିଲେଣି, ଖାଇସାରିଲେଣି। ମୁଁ ଖଣ୍ଡେ ଖାଇନି, ଗୀତାନି ଖଣ୍ଡେ ଦେଇଛି, ଭାଉଜ ଖଣ୍ଡେ ଦେଇଛି। ମୁଁ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକା ଦିଏ। ଆଉ ସିଏ ଯୋଉ ମିଛ
ମାଗିଲା।
ଦେଇଛି ନା ନାଇଁ?
ମୁଁ ଦେଖିନି ବୋଲି ମୁଁ ଭାଗ ଖଣ୍ଡେ ପାଇଲା। ଆବେ ଶୁଣୁ, ଦେଖ, ମୋ ଭାଉଜ ଆଜି ହସୁଛନ୍ତି, ଦେଖ, ମନ ଖୋଲିକି ହସୁଛନ୍ତି।
ଦେଖନ୍ତୁ, କେତେ ଅନ୍ଧାର ହେଇଗଲାଣି। ଏବେ ମୁଁ ଛାତ ଉପରୁ ଆସିଲି ଭିଡ଼ିଓ ସୁଟିଂ କରିସାରିକି। ଗୀତାନି, ନାନୀ ସମସ୍ତେ ଆସି ସାରିଲେଣି ଘରକୁ। ମୁଁ ଟିକେ ଲେଟ୍ରେ ଆସିଲି। ଇଏ ଦେଖନ୍ତୁ, ପାଉଡ଼ର, ଚଷମା ଆଉ ଗୀତାନର କ୍ଲିପ୍, ଏଗୁଡ଼ା ସବୁ ଛାଡ଼ିକି ଆସିଥିଲେ ସେମାନେ ଛାତ ଉପରେ। ମୁଁ ତାକୁ ନେଇକି ଆସିନି। କୋଉଠି ଅଛ? ଓହୋ, ଏଇଠି ସମସ୍ତେ ଅଛନ୍ତି। ଏଇଠି ଆମର ସମସ୍ତେ ଅଛନ୍ତି। ଆଜି ମୁଁ ପୁରା ଗୋରା ଦେଖାଉଛି। ହ୍ୟାଲୋ, ହାଇ, ମୁଁ ଆଜି କେମିତି ଦେଖାଉଛି ଦେଖନ୍ତୁ, ପୁରା ମସ୍ତ। ସତରେ ମୁଁ ପୁରା ମସ୍ତ ଦେଖାଉଛି। ଭାଉଜ କହୁଛନ୍ତି, ତୁ ଲାଇଟ୍ ପାଖରେ ମୁହଁଟା ଦେଖେଇବ, ଗୋରା ଦେଖାବନି, ଭଲ ଦେଖାବନି। ଦେଖନ୍ତୁ କ'ଣ କହୁଛନ୍ତି ଭାଉଜ। କ'ଣ କହିଲେ ଭାଉଜ?
ଲାଇଟ୍ ପାଖରେ ମୁହଁ ଦେଖାଇବୁ ଆଉ ଗୋରା ଦେଖାଯିବୁନି?
ସତରେ ମୁଁ ଆଜି ଏତେ ସୁନ୍ଦର କ'ଣ ଦେଖାଉଛି? ଓହୋ, ଉପରେ ଦେଖନ୍ତୁ ଲାଇଟ୍ ଅଛି ଆଉ ମୁଁ ସେ ପାଖରେ ଠିଆ ହେଇଛି, ସେଥିପାଇଁ ପୁରା ମସ୍ତ ଦେଖାଉଛି। ଲା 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 ଲା। ଆଜି ମୁଁ ପକ୍କା କହୁଛି, ମୋ ଗୀତାନି ମୋଟା ସୁନ୍ଦର ଦେଖାହବନି। କେତେବେଳେ ଚା କରିଥିଲୁ? କେତେବେଳେ ଚା କରିଥିଲୁ? କେତେ ମୋତେ ଡାକିଲ କେତେ ପିଇବା ପାଇଁ? ମୁଁ ଛାତ ଉପରେ ଥିଲି ସେତେବେଳେ କରିଥିଲୁ ଚା? ଚା କରିକି ପିଇଲ, ମୋତେ ଡାକୁନ। ଏଇଠି ଥଣ୍ଡା କରିକି ଏମିତି ପକେଇ ଦେଇଛ, ମୁଁ ଆସିକି ତା ଗରମ କରି ପୁଣି ପିଇବି ନା। ଆଜି ଆମର ହେଇଛି କ୍ଷୀର ଚା।
କ୍ଷୀର ଆମର ଆଉ କେହି ପିଉନାହାନ୍ତି, ତାକୁ ଚା ବନେଇ ଦେଉଛି ନାନୀ, ଆମେ ସମସ୍ତେ ପିଇ ଦେଉଛୁ ନା ନାନୀ? ସେପଟେ ଦେଖନ୍ତୁ ବସିଛି ଆମର ଭାତ, ଏପଟେ ଆଳୁ ପୋଟଳ ଭଜା। ଆଜି ଆମର ରାତିରେ ହେବ ଭାତ ସହିତ ଆଳୁ ପୋଟଳ ଭଜା, ତା ସହିତ ଡାଲି। କାହିଁକିନା ଆଜି ହେଉଛି ଶୁକ୍ରବାର, ଶୁକ୍ରବାରରେ ଆମେ ଖାଉ ବିନା ପିଆଜ ରସୁଣ ଆଉ ଖଟାରେ। ସେ ଅନୁସାରେ ଆଜିର ଖାଇବା ସବୁ ପ୍ରସ୍ତୁତ କରୁଛି ନାନୀ ଆଉ।